କେମିତି ଚଳିବ ଆଉ? ଜଙ୍ଗଲ ବୁଲିକି ପତ୍ର ତୋଳି ଆଣିକି ସିଲାଇ କରିକି ଖାଉଛୁ। ଭୂତା ନାଗି ତାକୁ ଆପ୍ଲାଏ କରିବାକୁ ତ ତାର ଫିଙ୍ଗରଟା ହଉନାହିଁ, ଫିଙ୍ଗରଟା ହଉନାହିଁ ସବୁବେଳେ କହୁଛନ୍ତି ସରପଞ୍ଚ। ଆଉ କେତେ ଥର କହିବି ତାକୁ?
8 ବର୍ଷ ପୂର୍ବେ ଏହି ଘରର ମୁରବୀ ଆରପାରିକୁ ଚାଲିଗଲେ। ତେଣୁ ଏବେ ତାଙ୍କର ସଂସାର କହିଲେ ମା ଏବଂ ପୁଅ। ଜଙ୍ଗଲରୁ ଶାଳପତ୍ର ଆଣି ସିଲେଇ କରି ଚଳୁଥିଲେ। କିନ୍ତୁ ଦୈବ ସାଜିଲା ଦାଉ। ପୁଅ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ହଠାତ୍ ତାଙ୍କ ଡାହାଣ ଗୋଡ଼ରେ ଏକ ଟ୍ୟୁମର ବାହାରିଲା। ତେଣୁ ତାଙ୍କର ଥିବା ଜମିବାଡ଼ିକୁ ବନ୍ଧା ଓ ବିକ୍ରି କରି କଟକ ମେଡିକାଲରେ 3 ବର୍ଷ ଧରି ଚିକିତ୍ସା କରାଇଲେ। କିନ୍ତୁ କିଛି ବି ସୁଫଳ ନ ମିଳିବାରୁ ପୁଅକୁ ମେଡିକାଲରୁ ଘରକୁ ନେଇ ଆସିଲେ ମା। ଆଉ ଏବେ ପର ଘରେ ମୂଲ ଲାଗି ଶାଳପତ୍ର ଖଲି ସିଲେଇ କରି ବହୁ କଷ୍ଟରେ ସେମାନେ ଚଳୁଥିବା ମା ଜଣକ କୁହଭରା କଣ୍ଠରେ କହିଛନ୍ତି।
ନୀତିମା ଦେଇ। କଣ ଅସୁବିଧା ହେଇଗଲାଣି କେଜାଣି, ଆମେ କହିପାରିବେ ନାହିଁ। ମେଡିକାଲ ଯାଇଥିଲି ତିନି ଚାରି ଥର, 3 ବର୍ଷ ରହିଲାଣି, ତଥାପି ତ ଛୁଆଟା ଭଲ ହେଇନାହିଁ। ଆଉ କେତେ ଥର ନେବି ଆଉ ତାକୁ ମେଡିକାଲ? ଏବେ ଘରେ ରହୁଛି। ଜମି ବାଡ଼ି ସବୁ ବିକ୍ରି ସାରିଲାଣି, ଆଉ ଏବେ ଘରେ ରହୁଛି। ଆଉ କଣ କରିବା? ଭୂତା ନାଗି ତାକୁ ଆପ୍ଲାଏ କରିବାକୁ ତ ତାର ଫିଙ୍ଗରଟା ହଉନାହିଁ, ଫିଙ୍ଗରଟା ହଉନାହିଁ ସବୁବେଳେ କହୁଛନ୍ତି ସରପଞ୍ଚ। ଆଉ କେତେ ଥର କହିବି ତାକୁ? ଆପ୍ଲାଏ କରିଦେ, ଆପ୍ଲାଏ କରିଦେ କହୁଛି, ଆଉ ତାର ଫିଙ୍ଗରଟା ହଉନାହିଁ, ବ୍ୟାଙ୍କ ପାସବହି ତାର ହଉନାହିଁ।
ସରପଞ୍ଚକୁ କହିଥିଲ?
ହଁ, ସରପଞ୍ଚକୁ କହିଥିଲି ଆଉ।
କେତେ ଥର କହିଥିଲ?
ତିନି ଥର କହିଲାନି।
ତେବେ ବୁଝୁନି।
ତଥାପି ବୁଝୁନି, ଆଉ କଣ କରିବା? ଏବେ ୱାର୍ଡ ମେମ୍ବର ବି କହିଥିଲି, କେତେ ଥର କହିମି ଆଉ ତାକୁ? ସବୁଦିନ ତାକୁ ତାଙ୍କ ପାଖକୁ କାହିଁ ଯିବି? ଜଙ୍ଗଲ ନେ ବୁଲିକି ପତ୍ର ତୋଳି ଆଣିକି ଖାଉଛି ପିଉଛି ଆଉ।
କେମିତି ଚଳୁଛୁ?
କେମିତି ଚଳିବ ଆଉ? ଜଙ୍ଗଲ ବୁଲିକି ପତ୍ର ତୋଳି ଆଣିକି ସିଲାଇ କରିକି ଖାଉଛୁ।
କଣ ସରକାରଙ୍କୁ କଣ କହିବ?
ସରକାରକୁ ଆଉ କଣ କହିବୁ? ଦୁଇଥର କେତେ ବ୍ଲକ ଯାଇଥିଲି।
ବ୍ଲକ ଯାଇଥିଲି?
ହଁ, ଯାଇଥିଲି। ସମସ୍ତେ କହୁଛନ୍ତି ଯେ ବ୍ୟାଙ୍କ ପାସବହି ସମସ୍ତେ ମାଗୁଛନ୍ତି। ବ୍ୟାଙ୍କ ପାସବହି ତାର ହଉନାହିଁ, ଫିଙ୍ଗରଟା ହଉନାହିଁ, ଆଉ କେମିତି କରିବା?
ପାଠ ପଢୁଛି ଛୁଆ?
ହଁ, ପଢିଥିଲି, 7 କ୍ଲାସ ପର୍ଯ୍ୟନ୍ତ ପଢିଥିଲି। ଆଉ ଗୋଡଟା ଏମିତି ହେଇଗଲେ ଆଉ ତାପରେ ବସି ପାରିଲା ନାହିଁ, ଆଉ ଛାଡିଦେଲି ପାଠଟା। ସରକାରକୁ କହିଥିଲି ଆମେ, ଛୁଆଟାକୁ ଭୂତା ଏନେ କରିଦିଏ କହିଲେ। ତଥାପି ସରପଞ୍ଚକୁ କହିଲା, ସିଏ ତଥାପି ଶୁଣିନି। ଆଉ କଣ କରିବା? ବ୍ୟାଙ୍କ ପାସବହି ସବୁବେଳେ ମାଗୁଛନ୍ତି, ତାର ବ୍ୟାଙ୍କ ପାସବହିଟା ହଉନାହିଁ, ଆଉ ଫିଙ୍ଗରଟା ହଉନାହିଁ ବୋଲି ପାସବହିଟା କରିନି।
ଅପରେସନ କରିବା ପାଇଁ ଯାଇଥିଲ?
ହଁ, ଯାଇଥିଲି କଟକ, 3 ବର୍ଷ ରହିକି ଆସିଲାଣି।
ଲାଭ?
କିଛି ଲାଭ ହେଲା ନାହିଁ ପରା। ଜମି ବାଡି ଛେଳି ଗୋରୁ ଗାଈ ସବୁ ବିକ୍ରି ସାରିଲିଣି, ଟଙ୍କା ସରିଗଲେ ଆଉ ପଳେଇ ଆସିଲି।
ତେବେ ଏପରି ଦୁଃଖଦ ଘଟଣା ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ଥାନା ଅନ୍ତର୍ଗତ ଲାବଣ୍ୟଦେଇପୁର ପଞ୍ଚାୟତ ପାତାସାହି ଗ୍ରାମର 1 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି, ଯାହାକି ଗ୍ରାମର ଲାମ୍ବୁରା ପୂର୍ତ୍ତିଙ୍କର 8 ବର୍ଷ ତଳେ ମୃତ୍ୟୁ ହୋଇଯାଇଥିଲା। ତେଣୁ ମା ନତିମା ଏକମାତ୍ର ପୁଅ ରଘୁନାଥ ସହିତ ପର ଘରେ ମୂଲ ଲାଗି ଶାଳପତ୍ର ଆଣି ଖଲି ସିଲେଇ କରି ଆପାତତଃ ଦୁଃଖ କଷ୍ଟରେ ଚଳିଯାଉଥିଲେ। ତେବେ ପୁଅ ରଘୁନାଥ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଗୋଡ଼ରେ ଟ୍ୟୁମର ବାହାରିବାରୁ କଟକ ମେଡିକାଲରେ 3 ବର୍ଷ ଧରି ଚିକିତ୍ସା କରିଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଏପଟେ ପୁଅର ଚିକିତ୍ସା ପାଇଁ ଜମିବାଡ଼ି ସବୁ କିଛି ବନ୍ଧା ପଡ଼ିଛି ତ ଆଉ କିଛି ବିକ୍ରି ହୋଇଯାଇଛି। ତେଣୁ ଏବେ ବହୁ ଦୁଃଖରେ ଦିନ କାଟୁଛନ୍ତି ମା ପୁଅ। ଏପରିକି ମା ନୀତିମାଙ୍କୁ ବିଧବା ଭତ୍ତା ମିଳୁନଥିବା ବେଳେ ବିକଳାଙ୍ଗ ହୋଇଯାଇଥିବା ରଘୁନାଥକୁ ବି ମିଳୁନାହିଁ ଭତ୍ତା, ଯାହାକୁ ନେଇ ସେମାନେ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ବାରମ୍ବାର ଆପତ୍ତି କରିଥିଲେ ମଧ୍ୟ କେହି ତାଙ୍କର କଥା ଶୁଣୁନାହାନ୍ତି। ସେପଟେ ପୁଅ ରଘୁନାଥର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲେ ମଧ୍ୟ ସ୍କୁଲ ଯିବା ତାଙ୍କ ପକ୍ଷେ ଅକ୍ଷମ। ତେଣୁ ଏପରି ପରିସ୍ଥିତିରେ ସେମାନେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ମୁଁ ଦେବଳା ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ୁଥିଲି 8 କ୍ଲାସ୍ ପର୍ଯ୍ୟନ୍ତ। ତାପରେ ମୋର ଗୋଡ଼ଟା ଟ୍ୟୁମର୍ ବାହାରିଲା। ବାହାରିଲା ପରେ ମୁଁ ବସି ପାରିଲିନି ସେଇଠି, ସେଇଠୁ ମୁଁ ବାହାରିଗଲି। ତାପରେ ମେଡ଼ିକାଲ ଯାଇଥିଲି, କଟକ ମେଡ଼ିକାଲ। ଅପରେସନ୍ ବି ହେଇଥିଲା, ହେଲେ ବି କମିଲା ନାହିଁ। ପାଠ ପଢ଼ିବାକୁ ମୁଁ ବହୁତ ଚାହୁଁଥିଲି, ହେଲେ ପଇସା ପତ୍ର ନାହିଁ ଯେ ପାଠ ପଢ଼ି ପାରିଲି ନାହିଁ। କି ସବୁ ଇଏ କଲେ ମେଡ଼ିକାଲ ସେଇଠି ଥିଲୁ ଆମେ, ପଇସା ସରିଲା, ତାପରେ ମେଡ଼ିକାଲରୁ ଆମେ ଚାଲି ଆଇଲୁ ଆଉ ଘରକୁ। ଭତ୍ତା ପାଉନାହିଁ। ସରପଞ୍ଚ ପାଖକୁ ଯାଇଥିଲେ, ଆପ୍ଲାଏ କରିଦିଅ ବୋଲି କହୁଥିଲେ, ହେଲେ ସେମାନେ କିଛି ବୁଝୁନାହାନ୍ତି, ହେଲା ନାହିଁ। ହେଲେ ତିନି ଥର ଯାଇଥିଲି ସରପଞ୍ଚ ପାଖକୁ, ହେଲେ ବି ହେଉନାହିଁ। ପାସ୍ ବହି ମାଗୁଛନ୍ତି, ହେଲେ ଫିଙ୍ଗର ହେଉନାହିଁ, ପାସ୍ ବହି ହେଇପାରୁନାହିଁ। ସରକାର କିଛି ସାହାଯ୍ୟ କରିଥିଲେ, ଭତ୍ତା ଫୁତ୍ତା ଦେଇଥାନ୍ତେ ତ ମୁଁ ପାଠ ପଢ଼ି ପାରିଥାନ୍ତି ନା। ସରକାର ଅପରେସନ୍ ପାଇଁ ପଇସା ଦେବ ବୋଲି, ହେଲେ ତ କିଛି ଦେଲା ନାହିଁ। ସେ ଆମର ପଇସାରେ ନେଇ ସେଇଠି ସେଲୁନ୍ ଫେଲୁନ୍ ମେଡ଼ିସିନ ସବୁ ସେଇଠିରେ ଆମର ପଇସାରେ ନେଇ କିଣିଲୁ, ଜମି ବିକିକି ଆଉ ଗୋରୁ ଗାଈ ସବୁ ବିକିକି ଆମେ ଅପରେସନ୍ ହେଇଥିଲୁ କଟକରେ। ହେଲେ ବି କମିଲା ନାହିଁ। ଆଉ ସରକାରକୁ କହିବି ମୋ ପାଇଁ କିଛି ବ୍ୟବସ୍ଥା କରିଦିଅନ୍ତେ ଆଉ ଭଲ ହେବ। ମୁଁ ଗୋଡ଼ ବି ଭଲ ହେବ, ମୁଁ ପାଠ ବି ପଢ଼ିପାରିବି ନା।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।